ଆରେ ବାପରେ, କୋଉଭଳିଆ ହେଇଛି ଦେଖ। ଗାଁ ଲୋକ କହୁଛନ୍ତି ଏଠି ଭାଇ ପୁରା ଭୂତ ଲାଗିଯାଉଛି କୋଉଠି।
ଏଇ ଚାକୁଣ୍ଡା ଜଣେ ଫାଶୀ ଦେଇଥିଲା ଚାକୁଣ୍ଡା।
ସ୍ପିରିଟ୍ କଲ ଏଇଠି କରିବୁ ଆ ଭିତରେ। Hey guys, welcome back to my another vlog. ତ ସାଙ୍ଗମାନେ, ଆଉ ଗୋଟେ ହଣ୍ଟେଡ଼ ଜାଗା ଆସି ପହଞ୍ଚୁ ଆଜି। ଟୋଟାଲି ଦିନ ବେଳା ଆଜି ଭିଡ଼ିଓ କରୁଛୁ, ଦିନ ବେଳା ଆଜି ଏକ୍ସପ୍ଲୋର କରୁଛୁ। ଏ ଜାଗାକୁ ରାତିରେ ଆସିବୁ, ରାତି 12:30 1 ଭିତରେ ଆସିବୁ, ଏ ଜାଗାରେ କଭର କରିବୁ। ଟୋଟାଲି ଆଜି ପୁରା ଏଇଠି ଭୟଙ୍କର ହେବ ଭିଡ଼ିଓ ଆଜି ଏଠି। ଆଉ ଏ ଗାଁ ଲୋକ କହୁଛନ୍ତି ଏଠି ଭାଇ ପୁରା ଭୂତ ଲାଗିଯାଉଛି କୋଉଠି, ଦିନ ସନ୍ଧ୍ୟାରେ ଲାଗିଯାଉଛି ଭୂତ ଏଠି। ଟୋଟାଲି ଆମେ ଆସୁଛୁ ଏବେ 2:30, 3ଟା ପାଖାପାଖି ହେଲାଣି। ଟୋଟାଲି ଆଜି ଏକ୍ସପ୍ଲୋର କରିବୁ, ଦେଖିବୁ ଆପଣମାନଙ୍କୁ କୋଉଭଳିଆ ଏରିଆଟା। ଟୋଟାଲି ଏ ଜାଗାରେ ଆଜି ରାତିରେ ସୁଟିଂ ହେବ। ଏ ଭିଡ଼ିଓ ଆପଣମାନେ ପହରଦିନ ପାଇବେ। ଚାଲ, ଦେଖିପାରୁଥିବେ କୋଉଭଳିଆ ଜାଗା ଏଇଟା।
ଲୋକମାନେ ଜାଳ ଗୋଟେ କହିଲେ ଲାଗିଯାଉଛି।
ପାଖରେ ଘର ଫର କେଉଁଠି ନାହିଁ। ଏପଟେ ହେଲା ବିଲ, ଏପଟ ସାଇଡ଼ଟା ବିଲ, ଘର ଯାଇକି 1 କିଲୋମିଟର ପରେ ବିଲ, ମାନେ ଘର। ଏପଟେ ଦେଖନ୍ତୁ ଜଙ୍ଗଲ କୁଳିଆ ହେଇଛି।
ଆଗରେ ମଶାଣି।
ଆଗରେ ହେଲା ସେପଟେ ମଶାଣି।
ଏବଂ ଏଇ ଜାଗାକୁ ମାନେ ରାତି ସନ୍ଧ୍ୟା 7ଟାରେ ଆସିବା ମୁସ୍କିଲ ଏ ଜାଗାରେ, ଏଇ ଜାଗାରେ।
ଘର ନାହିଁ ନା ପୁରା।
ଘର ନାହିଁ ଏଠି, ପୁରା ମାନେ ପୁରା ଡେଞ୍ଜରସ୍ ଜାଗା ଏଗୁଡ଼ାକ।
ଦେଖିପାରୁଥିବେ ବାଟ କୁଳିଆ ହେଇଛି ତା ଭିତରକୁ ଯିବାକୁ।
ସେତେବେଳେ ତ ଦିନରେ ଲୋକ ଆସିପାରୁନଥିଲେ ଏଇ ଜାଗାକୁ।
ଏବେ ହେଲେ ଆମେ ଆସିପାରୁଛୁ, ତଥାପି ବି ଲୋକ ଆସୁନାହାନ୍ତି।
ତଥାପି ଲୋକ ଏପଟୁ ଆସୁନାହାନ୍ତି ଆଉ।
ଏପଟେ ଏବେ ବି ଦିନରେ ଖାଁ ଖାଁ, ଲୋକ ବି ଆସିବେନି।
ଦେଖୁଛ ଏଠି ଗୋଟେ ଲୋକକୁ।
କିଛି କୁଆଡ଼େ କେହି ନାହାନ୍ତି। ଟୋଟାଲି ତିନି ଜଣ ଆମେ ଆସିଛେ ଆ ଭିତରକୁ। ଆରେ ବାପରେ, କୋଉଭଳିଆ ହେଇଛି ଦେଖ। ଏପଟେ ଖାଲି ଚକ ରାସ୍ତା ଗୋଟେ ହେଇଛି ଏ ଭିତରକୁ ଯିବାକୁ। ଗଛ ଦେଖନ୍ତୁ କୋଉଭଳିଆ ହେଇଛି ଏ ଭିତର। ଆଉ ଏଠି ଗୋଟେ ପତାକାଟା ଲାଗିଛି କୋଉଠି।
କେତେ ବଡ଼ ବାଉଁଶ ବୁଦା ଦେଖିଲ।
ହଁ ବା। ଆବେ।
ଗୋଟେ ଖଡ଼ିଲା ଇଏ ଦିନରେ ବି ଏମିତି।
ସେଠି ପୁରା ରୋଷେଇ ଫୋଷେଇ କରନ୍ତି ବୋଧେ। ଏ ବାଟ ତ ସେପଟେ ନାହିଁ, ସେପଟେ ବୁଲିକି ଆସନ୍ତି।
ଆସିଲା ବିଲ ତଥାପି ମଶାଣି।
ଏଇ ଚାକୁଣ୍ଡା ଗଛରେ, ଏଇ ଚାକୁଣ୍ଡା ଜଣେ ଫାଶୀ ଦେଇଥିଲା ଚାକୁଣ୍ଡା, ଏଇ ଚାକୁଣ୍ଡା।
ଶଳା କୋଳା ହଣ୍ଟେଡ଼ ଚାକୁଣ୍ଡା ଗଛ ଏଇଟା।
ଦେଖୁନାହାନ୍ତି।
ସେଥିପାଇଁ ଦିନରେ ବି ଏ ଜାଗାକୁ ଆସିବା ଲୋକ ଭୟ କରନ୍ତି।
ବହୁ ପୁରୁଣା ଗଛ ଏଇଟା।
ବହୁତ ପୁରୁଣା ଗଛ। ଏଇ ଗଛରେ ଜଣେ ଫାଶୀ ଦେଇଥିଲା।
ଏପଟେ ଚାକୁଣ୍ଡା ଗଛ, ଏପଟେ ଦେଖନ୍ତୁ। ଶଳା ବହୁତ ବର୍ଷ ଗଛ ଏଇଟା। ତ ଏପଟେ ପୁଣି ଗୋଟେ ଚକ ରାସ୍ତା। ସାପ ବି ଅଛନ୍ତି।
ଆଗେକି ତଳକୁ ଅନେଇକି ଚାଲ।
ସବୁ ତ ଉପର ଗଲେନି ସେଟା ନା ଯାଇନାହାନ୍ତି ସବୁ? ଯାଇନାହାନ୍ତି ସେଟା।
ଟୋଟାଲି ଗୋଟେ ଚକ ରାସ୍ତା ଦେଖନ୍ତୁ, ଆମେ ଏବେ ଆସିଲୁ ଏବେ ଚକ ରାସ୍ତା ଦେଇକି। ପୁରା ଭୟାନକ ଏପଟେ ଏରିଆ। କାମ ଶାଖାର ଗୋଟେ ପଡ଼ିଛି। କି ଗଛ, ଭୟାନକ ଗଛକୁ ଭୟାନକ ଏରିଆ। ଆସ।
ଗୋଟେ ଗୁମ୍ଫା ଟାଇପର ଗୋଟେ।
ଏ ଗୁମ୍ଫା ବା। ଆରେ ଭାଇ, ଗୁମ୍ଫା ପୁରା।
ଗୁମ୍ଫାଟା ଆସ ଯେ ଭିତରକୁ ଯିବା।
ଆରେ ଗୁମ୍ଫା ପୁରା ବେ। ଏ ର, ଆରେ ବାବା, ଭୟାନକ ଏଇଟା। ଓ ଭାଇ ସାହେବ, ଓ ହେଇଛି ଆ ଭିତରେ ବି।
ତ ଆମ ଏପଟେ ଏମିତିଆ ଜାଗା ଅଛି।
ଆଉ ସେଠି
ହଁ।
ଗୁମ୍ଫା ଦେଖୁଛୁ କେଡେ ବଡ଼।
କେହି ଦିନରେ କେହି ଆସନ୍ତିନି।
ମାନେ
ଏବେ ଟିକେ ଯେହେତୁ ଯୁଗ ଚେଞ୍ଜ ହେଲାଣି।
ହଁ।
ଦିନରେ ଏପଟୁ କିଏ ଆସନ୍ତିନି, ଟୋଟାଲ ଲୋକଙ୍କୁ
ଏଇଭଳିଆ ଜାଗା ଦେଖୁଥିବେ।
ମାନେ ଜାଗା ଭାଇ ଦେଖ କୋଉଭଳିଆ ହେଇଛି ଆ ଭିତର।
ହିଁ ପାଇବନି ଦିନରେ।
ଶଳା ଲଟି ଘର ପୁରା ଆ ଭିତରେ। ଚଲ।
ଏପଟେ ବା ଗୋଟେ ଆଉ ଗୋଟେ ଗୁମ୍ଫା।
ଆରେ ହେ ଶଳା।
ଏପଟେ ଆଉ ଗୋଟେ ଗୁମ୍ଫା।
ହୁଙ୍କା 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 ବଡ଼ ଭିଡ଼ିଓ ଅଛି।
ଆରେ ହୁଙ୍କା ଅଛି ଏପଟେ।
ଚାଲୁଛି ଭିତରକୁ, ହୁଙ୍କାଟା
ଏ ସାପ ଥିବେ ବା।
ନାଇଁ ସାପ।
ଏପଟେ ସାପ ଥିବେ। ଏପଟ ପୁରା ଭୟାନକ ହେଇଛି। ବହୁତ ବଡ଼ ହେଇଛି, ତା ଭିତରୁ ଆଗକୁ ଆଗକୁ ଅଛି। ଏ ସାପ ଥିବେ ଆ ଭିତରେ।
ହଁ, ଚାଲ ବାଗେଇକି ଦେଖା। ତାଳି ଫାଳି ଟିକେ ମାରିଦେବା କି?
ମାଇଲୁ ତାହେଲେ ଟିକେ ମାରେ।
ଚାଲ ଚାଲ ଚାଲ। ଏଇଟା ତାଠୁ ହଣ୍ଟେଡ ଜାଗା।
ହଁ, ଗୋଟେ ହୁଙ୍କା ଅଛି ଭାଇ ଏପଟେ।
ସେଇଟା କଣ ଗାମୁଛା ବନ୍ଧା ହେଇଛି ନା କଣଟା?
କଳାଟା କଣଟା ଏଇଟା?
ସେ କଳାଟା।
ଏଇଟା କଣଟା ବନ୍ଧା ହେଇଛି ବୋଧେ, ସେଠି ବାନ୍ଧି ଦେଇଛି ଗୋଟେ।
କଣଟା ବନ୍ଧା ହେଇଛି?
ଆଇଲୁ ଆଇଲୁ ଆଇଲୁ।
କଳାଟା।
ଆରେ ହେ ଗାମୁଛା ନୁହଁ ବେ।
ନା, ସାଲୁକନା ନା କଣ ଏଠି ବନ୍ଧା ହେଇଛି କି?
ଆରେ ସେଥିରେ ସାଲୁକଣା କିଏ ବାନ୍ଧିଥିଲା ବେ? ହଁ, ପୁରା ସାଲୁକଣା ନା କଣ ବନ୍ଧା ହେଇଛି ବା।
କାହିଁ ବନ୍ଧା ହେଇଛି କାହିଁକି? କିଛି ତ ଏଠି କଣ।
ସେଇ କଥା ତ କହୁଛି ଶଳା।
ତାପରେ ଏଠି କାହିଁକି ଆସିବ? ଦିନରେ ତ ଏଠିକି ଆସୁନାହାନ୍ତି, ଏଠି କିଏ କାହିଁ ଆସିକି ବାନ୍ଧିବ?
କେହି କୁଆଡ଼େ ନାହାନ୍ତି ଭାଇ। ଏପଟେ ଟ୍ରାକ୍ଟର ବିଲରୁ ମାଟି ଉଠିଛି ଏପଟେ ଟ୍ରାକ୍ଟର ଅଛନ୍ତି ଦିନରେ। ରାତିରେ ପୁରା ଏଠି ସୁନସାନ ପୁରା ଚାରିପଟ।
ସୁନସାନ।
ଭାଇ ପୁରା ଖତରନାକ ରେ। ମାନେ ଅଜଣା ଲୋକ ବାନ୍ଧିକି ଯାଇଛି ଆଉ ଗୁଣି ଫୁଣି କରୁଛନ୍ତି କି ଏଠି?
ହଁ, ସେଇଭଳିଆ ହେଇଥାଇପାରେ, ହେଇଥାଇପାରେ।
ହେଁ,
କାହିଁକି ନା ଦିନରେ ତ ଲୋକ ଆସୁନାହାନ୍ତି କେହି, ରାତିରେ ବି ତ ତାଠୁ ତ ଦୂର।
କାହିଁକିନା ହୁଙ୍କା ପାଖରେ ତାଙ୍କ କାମ ନା ଗୁଣିଆ ମାନଙ୍କର।
ଦିନରେ ତ କୋଉ ଲୋକ ଗୋଟେ ଆସିବାର ନାହିଁ ଏପଟକୁ। ଏପଟୁ ସାଲୁକନା କିଏ ବାନ୍ଧିବ? ମାନେ ଗୋଟେ କପଡ଼ା କଳା ସାଲୁକନା ପୁଣି ସେ ଗୁଣିଆଙ୍କର ଲଟି।
ସେଟା ସାଲୁକନା ବନ୍ଧା ହେଇଛି ସେ ଭିତରେ ବା।
ଏଠି ଆଉ ଗୋଟେ ହୁଙ୍କା ବା।
ହୁଁ।
ଏଠି ବା ଆଉ ଗୋଟେ ହୁଙ୍କା।
ଏ ଶଳା ଏଠି ଆଉ ଗୋଟେ ହୁଙ୍କା।
ଏ ଗଛରେ ବି ଲୋକ ମରିଛନ୍ତି।
ଶଳା ଖତରନାକ ପୁରା। ଟୋଟାଲି ଭାଇ ଏରିଆକୁ ମୁଁ ପ୍ରଥମ ଥର ଆସୁଛି ଆଜି। ମାନେ ଯେଉଁ ଭଳିଆ ଭୟାନକ ଏରିଆ, ଆପଣମାନେ ବିଲିଭ୍ କରିବେନି। ଆଉ ଆ ଭିତରେ ସ୍ପିରିଟ୍ ଅଛନ୍ତି ନା ନାହିଁ ଆମେ ଜାଣିନୁ। ତ ଟୋଟାଲି ମାନେ ଗାଁ ଲୋକ ଯାହା କହୁଥିଲେ ଆମେ ସେଇଭଳିଆ ଆଜି ଏକ୍ସପ୍ଲୋର କରିବୁ। ଠିକ୍ 11:30 12ଟା ରାତିରେ ଆସିବୁ। ସେମାନେ ରାତିରେ ଆସିନଥିଲେ, ଦିନରେ ଆସିଥିଲେ ସନ୍ଧ୍ୟାରେ। ଟୋଟାଲି ଆମେ ରାତି 12ଟା ପାଖାପାଖି ଆସିବୁ ଆଉ ଟୋଟାଲି ଦେଖିବୁ ଏ ଜାଗାରେ ଆକ୍ଚୁଆଲି ସେଠି କ'ଣ ଅଛି କ'ଣ ନାହିଁ। ଆଉ ଏ ଯେଉଁ ଜାଗା ଦେଖୁଛନ୍ତି, ଏଇଠୁ ଆମେ ସ୍ପିରିଟ୍ କଲ୍ କରିବୁ। ୟା ଭିତରୁ ଆମେ ସ୍ପିରିଟ୍ କଲ୍ କରିବୁ ଭାବୁଛି। ମୁଁ ଭାବିଛି ୟା ଭିତରୁ ଆଜି ସ୍ପିରିଟ୍ କଲ୍ ଏଇଠି କରିବୁ ୟା ଭିତରେ। ଆଉ ଦେଖୁଥିବେ ଜାଗାଟା କୋଉଭଳିଆ ହଣ୍ଟେଡ଼ ଆଉ ଖତରନାକ ଜାଗା। ୟାର ଭିତରେ ଆଜି ସ୍ପିରିଟ୍ କଲ୍ ହେବ। ଆଉ ସେପଟ ସାଇଡ଼ଟା ଏଇ ଗଛ ଯେଉଁ ଲାଗିଛି, ଏଇ ଗଛ ସାଇଡ଼୍ ଆଉ ଗୋଟେ ଗଛ ଲାଗିଛି, ତା ସେପଟ ହେଲା ମଶାଣି, ସିଏ ହେଲା ଆଉ ଗୋଟେ ମଶାଣି, ସେଇଟା ଆଉ ଦିନ କଭର୍ କରିବୁ। ଆଉ ଏ ଜାଗା ଯେଉଁ ଭଳିଆ ହେଇଛି ପଡ଼ିଛି, ମାନେ ଆପଣ ବିଲିଭ୍ କରିପାରିବେନି।
ସେଠି ଆଉ ଗୋଟେ ଗୁମ୍ଫା ଦେଖେଇ ଦେ।
ହଁ, ସେପଟ ହେଲା ଆଉ ଗୋଟେ ଗୁମ୍ଫା। ଟୋଟାଲି ଆମେ ଆଜି ଆ ଭିତରେ ପଶିବୁ, ତା ଭିତରକୁ ଯିବୁ, ଆଉ ସେପଟ ମଶାଣି କଭର୍ କରିବୁ।
ମଶାଣିକି।
ୟା ଭିତରେ ଆଜି ଖତରନାକ ହେବାକୁ ଯାଉଛି। ଦେଖନ୍ତୁ, ଏଠି ଗୋଟେ ପଥର ପଡ଼ୁଛି।
ଦିଟା ରାତିରେ ଆସିବ।
ଆଉ ଏଇ ସବୁ ବେଣା ବୁଦା ଦେଖନ୍ତୁ, ଛୋଟ ଛୋଟ ବେଣା ବୁଦା ସବୁ ଘାସ ଆଉ ବେଣା ବୁଦା ହେଇକି ଅଛି।
କ୍ୟାମ୍ପଟା ଯଦି ପଳେଇ ଆସିଥାନ୍ତା ତାହେଲେ ରାତିରେ ଆଜି ଷ୍ଟେ କରିଥାନ୍ତା ଭିତରେ। କ୍ୟାମ୍ପଟା ଆସିଥିଲେ ଏଠି, କ୍ୟାମ୍ପଟା ଆସିନି ଆଉ।
କ୍ୟାମ୍ପଟା କୋଉଦିନ ଆସିବ?
ପରଦିନ ଆସିବ।
ସେ ଆସିଲେ ଭଲ ହୁଅନ୍ତା।
ଆଉ ଗୋଟେ ଖାଲ ଦେଖନ୍ତୁ କୋଉ ଭଳିଆ ହେଇଛି। ଏ ଆଗରୁ ପାଣି ଯାଏ ଏପଟେ।
ମୋ ଭାଇକି ଏଠିକି ଛାଡ଼ିକି ଆମେ ଯାଇଥିଲୁ। ଫଟୋ ଗୋଟେ।
ଏପଟେ ସେମିତି ବାଟ, ଗୋଟେ ଗାଡ଼ିଆ ଅଛି।
ଭୟାନକ।
ତାପରେ ଘର ତ ଏଠି ନାହିଁ, ଗଛ, ବାଉଁଶ ଗଛ। ଚାଲ ସାଙ୍ଗମାନେ, ଦେଖିଲେ ସେ ଜାଗାକୁ ଆଜି ଯାଇଥିଲୁ, କଭର୍ କରିଥିଲୁ। ଆଉ ଏ ଭିଡ଼ିଓଟା ଆପଣମାନେ ପହରଦିନ ପାଇବେ। ତ ଲାଗି ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଲଭ୍ you all, ଜୟ ଜଗନ୍ନାଥ।